ସୁଖରେ ବଞ୍ଚିବାର କଳା। ସୂତ୍ର 18। ଅନାବଶ୍ୟକ ତଥ୍ୟ ଜଞ୍ଜାଳରେ ଅବଚେତନ ମନକୁ ଭାରାକ୍ରାନ୍ତ କର ନାହିଁ। ସଚେତନର ମନର ଗୋଟିଏ ବିଶାଳ ତଥ୍ୟ ଭଣ୍ଡାର ହେଉଛି ଅବଚେତନ ମନ। ଯାହା ତୁମେ ଦେଖ, ଶୁଣ, ଚିନ୍ତା କର, ଅନୁଭବ କର ଏବଂ ଅଭିଜ୍ଞତା ସଞ୍ଚୟ କର, ଏଗୁଡ଼ିକ ସବୁ ହିଁ ଅବଚେତନ ମନ ଭଣ୍ଡାରରେ ସ୍ଥାୟୀ ସ୍ମୃତି ହିସାବରେ ଜମା ରହେ। ସମସ୍ୟା ହେଉଛି, ଏହା ସହିତ ଅନେକ ଆବେଗପୂର୍ଣ୍ଣ ଜଞ୍ଜାଳ ଜମା ପଡ଼େ ଆଉ ଅବାଞ୍ଛିତ ଭାବ, ଯେପରି ଘୃଣା, ପ୍ରତିଶୋଧ, ଭୟ, କ୍ରୋଧ, ଈର୍ଷା ଇତ୍ୟାଦି, ଯେଉଁ ଭାବଗୁଡ଼ିକ ଖୁବ୍ ଅନିଷ୍ଟକର, ସର୍ବନାଶୀ। କିଛି ଲୋକ ନିୟମିତ ସଂକୀର୍ଣ୍ଣ ଚିତ୍ତରେ ଅବଚେତନ ମନରେ ଏସବୁ ଅବାଞ୍ଛିତ ଭାବକୁ ନିଜ ଅଜ୍ଞାତରେ ଜମା କରିଥାନ୍ତି। ଅବାଞ୍ଛିତ ଭାବର ଉଦୟ ହେଲେ ହିଁ ଅବଚେତନ ମନରେ ତାହା ପ୍ରବେଶ କରେ ଓ ଜମା ହୁଏ। ତୁମେ ଜାଣ ବା ନ ଜାଣ, ଏହିସବୁ ଫଳାଫଳରେ କୌଣସି ଭେଦ ନାହିଁ। ବର୍ତ୍ତମାନ ନିୟମ ହେଉଛି, ଯାହା କିଛି ଅବଚେତନ ମନକୁ ଚାଲାଣ କରାଯାଏ, ସେହିସବୁ ତୁମ ନିକଟକୁ ଫେରିଆସିବ। ତେଣୁ ସେଠାକାର ଯେତେ ଅବାଞ୍ଛିତ ଭାବ ସଚେତନ ମନରେ ଆନ୍ଦୋଳନ ସୃଷ୍ଟି କରେ, କାମନା ବାସନା ଜାଗ୍ରତ କରି ଆମର ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି କରେ। ଯେଉଁ ସବୁ ଭୟାବହ ସ୍ୱପ୍ନ ତୁମେ ରାତ୍ରିରେ ନିଦ୍ରା ଅବସ୍ଥାରେ ଦେଖ, ତାହା ଅବଚେତନ ମନର ନେତିବାଚକ ଅଯତ୍ନ ପ୍ରସୂତ ଗଣ୍ଡଗୋଳିଆ ଚିନ୍ତାର ବେଠିକ୍ କାରିଗରୀଗତ ଗଠନ ଶୈଳୀ ପାଇଁ ଦାୟୀ। ତେବେ ସମାଧାନ କ'ଣ? ଅତ୍ୟନ୍ତ ଦ୍ରୁତତାର ସହିତ ଅବଚେତନ ମନରେ ମଜବୁତ ଓ ଇତିବାଚକ ଚିନ୍ତାଧାରା ପ୍ରକାଶ କରାଅ। କ୍ରମେ କ୍ରମେ ନେତିବାଚକ ଅବାଞ୍ଛିତ ଚିନ୍ତାଧାରା ଧ୍ୱଂସ ହେବ। ମନେ ରଖ, ଇତି ସବୁ ସମୟ ନେତିକୁ ଅତିକ୍ରମ କରେ। ସଚେତନ ମନକୁ ଚିନ୍ତା ଭାବନାରେ ସଦା ଜାଗ୍ରତ ଓ ସତର୍କ ରଖିବାକୁ ପଡ଼ିବ ଏବଂ କେବଳ ଇତିବାଚକ ଭାବନାକୁ ଅବଚେତନ ମନରେ ପ୍ରବେଶ କରିବାର ଛାଡ଼ପତ୍ର ଦିଆଯିବ। ଏହି ଲକ୍ଷ୍ୟ ଅର୍ଜନ କରିବାକୁ ଗଲେ ଭଲ ମନ୍ଦ ସବୁ କିଛି ପ୍ରତି ଇତିବାଚକ ଦୃଷ୍ଟିଭଙ୍ଗୀ ନେଇ ଅଭ୍ୟାସ କରିବାକୁ ହେବ ଏବଂ ମନ୍ଦଭାଗ୍ୟ ମଧ୍ୟରେ ବି ଏହାର ଭଲ ଦିଗ ଚିହ୍ନି ଏହାର ଅନ୍ତର୍ନିହିତ ଶିକ୍ଷା ଗ୍ରହଣ କରିବାକୁ ହେବ। ନିଜର ପ୍ରତିକ୍ରିୟାକୁ ସଂଯତ କର ଏବଂ ପାର୍ଥିବ ବସ୍ତୁ ଓ ପରିସ୍ଥିତିର ବନ୍ଧନ ସୀମିତ କର। କିଛି ବସ୍ତୁ ପ୍ରତି ତୁମର ଧାରଣା ଓ ବନ୍ଧନ ଯେତେବେଳେ ପ୍ରବଳ ହେବ, ସେତେ ହିଁ ଅବଚେତନ ମନରେ ତା'ର ଗୋଟିଏ ପ୍ରବଳତମ ଛାପ ପଡ଼ିବ। ବସ୍ତୁତଃ କାର୍ଯ୍ୟ ନୁହେଁ, କାର୍ଯ୍ୟର ପ୍ରତିକ୍ରିୟା ହିଁ ମୂଳତଃ ଆମର ବିପଦର କାରଣ ହୋଇ ଦେଖାଯିବ। ଆତ୍ମଜ୍ଞାନ ପ୍ରାପ୍ତି ପଥରେ ଥରେ ପାଦ ରଖିଲା ମାତ୍ରେ ମନୁଷ୍ୟ କଦାପି ଫେରିବା ପାଇଁ ବିଚାର କରେ ନାହିଁ। ଏହି ସ୍ଥାନରେ ପାଦ ରଖିଲା ମାତ୍ରେ ଯେଉଁ ଅନୁଭୂତି ହୁଏ, ତାହା ଅବର୍ଣ୍ଣନୀୟ ଆନନ୍ଦ ପ୍ରାପ୍ତ କରାଇଦିଏ। ଏହା ଏକ ସ୍ପର୍ଶମଣି ସଦୃଶ ଅଟେ ଏବଂ ଏହା ଭିତରୁ ବାହାର ପର୍ଯ୍ୟନ୍ତ ମନୁଷ୍ୟକୁ ସ୍ୱର୍ଣ୍ଣଯୁକ୍ତ କରିଦିଏ। ଏହା ହିଁ ମନୁଷ୍ୟ ଜୀବନରେ ଚରମ ଆନନ୍ଦର ସୀମା ଅଟେ। ଧନ ଥିଲେ ଦାରିଦ୍ର୍ୟର ଭୟ ଅଛି, ଜ୍ଞାନରେ ଅଜ୍ଞାନର ଭୟ, ରୂପରେ ବାର୍ଦ୍ଧକ୍ୟରେ ଭୟ, ଗୁଣ ଥିଲେ ଖଳର ଭୟ, ସର୍ବୋପରି ଦେହ ଥିଲେ ମୃତ୍ୟୁ ଭୟ ଅଛି। ଏହି ଜଗତର ସମୁଦାୟ ବସ୍ତୁ ଉପଯୁକ୍ତ, କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି, ତାହାର କୌଣସି ଭୟ ନାହିଁ। ସେ ଭୟଶୂନ୍ୟ, ନିର୍ଭୀକ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।